କିଏ ଏସବୁ କରିଛି ତୁ ଜାଣିପାରିଲୁ?
ନିକିତା, କ'ଣ ହେଲା? କ'ଣ ହେଇଛି ଆମକୁ କୁହ।
କିଛି ହେଇନି। ନିକିତା କେବଳ ନିଜ ପରିବାରକୁ ଅନ୍ୟମାନଙ୍କ ଆଗରେ ଅପମାନିତ କରିବା ପାଇଁ ଏମିତି ଗୋଟେ ନାଟକ ଚଳେଇଛି।
ହଁ, କଲପ୍ରିଟ୍ କିଏ ମୁଁ ତାକୁ ଖୋଜିକି ପାଇସାରିଛି।
ତାହେଲେ ଆମେ ଜାଣିବା ଦରକାର ସେ ଲୋକଟା କିଏ। ତୁ କ'ଣ ପାଇଁ ତା ନାଁ କହୁନୁ?
ମୁଁ ପିଙ୍କି ସହିତ କଥା ହେଇସାରିଛି, ଆଉ ତାଠୁ ମୁଁ ଯେତେ ଖବର ପାଇଲି, ଏ ରେପ୍ କେସ୍ରେ ମୋର ମେନ୍ ସସ୍ପେକ୍ଟ ହେଉଛନ୍ତି ଆକାଶ।
ଭଣଜା,
ନିକିତା, ଏ କ'ଣ କହୁଛନ୍ତି? ନିକିତା, ତମ ମୁଣ୍ଡ ଖରାପ ହେଇଛି ନା କ'ଣ? ତମେ କ'ଣ କହୁଛ ନିଜେ ଜାଣିପାରୁଛ ତ? ଏପର୍ଯ୍ୟନ୍ତ ଘର ଲୋକମାନେ ତମକୁ ଭୁଲ ବୁଝୁଥିଲେ। ମୁଁ ସେମାନଙ୍କୁ ବୁଝିବାକୁ ଚେଷ୍ଟା କରୁଥିଲି ଯେ ତମେ ଠିକ୍, ତମେ ଯାହା କରୁଛ ଡ୍ୟୁଟି କରୁଛ। ଶେଷରେ ତମେ ମୋ ଉପରେ ଦୋଷ ଲଦିଲ। ନିକିତା, ପିଙ୍କି ଏ ଘରେ ପିଲାଦିନୁ ରହି ଆସୁଛି। ଏ ଘରର ସେ ଝିଅ, ଗୋଟେ ପରିବାରର ସଦସ୍ୟ। ମୁଁ କ'ଣ ତା ସହିତ? ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ନିକିତା, ତମେ ଶେଷରେ ମୋ ଉପରେ ଦୋଷ ଲଦିବ।
ଆକାଶ, ମୁଁ ତମକୁ ଦୋଷୀ ବୋଲି କହୁନି, ମୁଁ କେବଳ ତମକୁ ସନ୍ଦେହ ପରିସର ଭିତରକୁ ଆଣୁଛି। ଦେଖ, ମୋ ପାଖରେ ଯାହା ବି ପ୍ରମାଣ ଅଛି ତାକୁ ନେଇ ଜଣକୁ ସନ୍ଦେହ କରିବା ହେଉଛି ଏସିପିର ଡ୍ୟୁଟି। ଯେହେତୁ ପିଙ୍କି ତମ ନାଁ କହିଛି, ତେଣୁ ତମକୁ ପଚାରିବା ହେଉଛି ମୋର କର୍ତ୍ତବ୍ୟ। ଆକାଶ।
ପିଙ୍କି ତମକୁ ଏସବୁ କଥା କହିଛି ଯେ ଭାଇ ଏସବୁ କାମ କରିଛନ୍ତି ବୋଲି?
ପିଙ୍କି ମୋତେ କିଛି କହିବାକୁ ଚାହୁଁଥିଲା, କିନ୍ତୁ ମୁଁ ବୁଝିବା ପୂର୍ବରୁ ସେ ପୁଣି ସେନ୍ସଲେସ୍ ହେଇଗଲା। ମୁଁ ତା କଥାରୁ ଏତିକି ବୁଝିଲି ଯେ ସେ ଆକାଶଙ୍କ ନାଁ କହୁଥିଲା।
ନିକିତା, ମୁଁ ତମକୁ ଆଗରୁ କହିଛି, ତମର ସେ ପୋଲିସ ଷ୍ଟେସନକୁ ଏ ଘର ଭିତରକୁ ଆଣନି, ମେ ବି ଅଯଥାରେ ଅଶାନ୍ତି ପଡ଼ିବ। ତମେ ଶେଷରେ ସେଇଆ କଲ। ପିଙ୍କି ମୋର ଖାଲି ମୋ ନାଁଟା ଶୁଣିକି ତମେ ମୋତେ ଦୋଷୀ ବୋଲି ଭାବିନେଲ। ମେ ବି ପିଙ୍କି ଆଉ କିଛି କହିବାକୁ ଚାହୁଁଥିବ। ସେଦିନ ହୋଲି ଥିଲା, ଘରକୁ ବହୁତ ଲୋକ ଯିବା ଆସିବା କରୁଥିଲେ, ଆଉ ମ୍ୟାକ୍ସିମମ୍ ଟାଇମ୍ ମୁଁ ତମ ସହିତ ଥିଲି। ତାପରେ ବି ତମେ ମୋତେ ଦୋଷୀ ବୋଲି କେମିତି କହୁଛ?
I am sorry ଆକାଶ, ତମେ ମୋତେ ଭୁଲ ବୁଝିବନି। ମୁଁ ତମକୁ ଦୋଷୀ ବୋଲି ଏଯାଏଁ କହିନି। ଯେକୌଣସି କ୍ରାଇମ୍ର ଇନଭେଷ୍ଟିଗେସନ ପାଇଁ ଗୋଟେ ପଏଣ୍ଟକୁ ଧରି ନିଆଯାଏ। ଯେହେତୁ ପିଙ୍କି ତମ ନାଁ ନେଇଛି, ତେଣୁ ଇଣ୍ଟ୍ରୋଗେସନ ପାଇଁ ତମକୁ ମୋ ସହିତ ଯିବାକୁ ହିଁ ପଡ଼ିବ। ହଁ, ଯଦି ଆଉ କିଛି ପ୍ରମାଣ ମିଳିଲା ତାହେଲେ ତମକୁ ଛାଡ଼ି ଦିଆଯିବ, କିନ୍ତୁ ଜେରା ପାଇଁ ତମକୁ ମୋ ସହିତ ଏନି ହାଉ ପୋଲିସ ଷ୍ଟେସନ ଯିବାକୁ ହିଁ ପଡ଼ିବ।
ଆକାଶ, ମୁଁ ତତେ ଆଗରୁ କହିଥିଲି ଏସବୁ ବନ୍ଦ କର, କିନ୍ତୁ ତୁ ତୋ ସ୍ତ୍ରୀକୁ ସମର୍ଥନ କଲୁ। କାରଣ ମୁଁ ଜାଣିଛି ନିକିତା ପାଇଁ ତା ଚାକିରି ବଡ଼, ତା ପରିବାର ବଡ଼ ନୁହଁ।
ମୁଁ ତମମାନଙ୍କୁ ବାରମ୍ବାର କହିଛି ନିକିତାକୁ ରୋକ, ନହେଲେ ସେ ଘରଟାକୁ ପୁରା ଭସେଇ ଦବ। କିନ୍ତୁ ତମେମାନେ ମୋ କଥାକୁ କେହି ବିଶ୍ୱାସ ବି କଲନି, କାନ ଭିତରେ ପୁରେଇଲ ବି ନାହିଁ।
ମୁଁ ତାକୁ ବିଶ୍ୱାସ କରି ଚାକିରି ପାଇଁ ଛାଡ଼ି ଦେଇଥିଲି। ଭୁଲ କରିଥିଲି, ବହୁତ ବଡ଼ ଭୁଲ କରିଥିଲି। ଆଉ ତାର ପ୍ରତିଦାନ ସିଏ ଆଜି ମୋତେ ଦେଇଦେଲା। ଆରେ ତୁ ଆଉ କାହାକୁ ପାଇଲୁନି? ଟିକିଏ ବି ଚିନ୍ତା କଲୁନି? ଯାହାକୁ ବଳାତ୍କାରୀ କହୁଛୁ ସିଏ ହେଉଛି ତୋ ସ୍ୱାମୀ, ଆଉ ତୁ ତା ସ୍ତ୍ରୀ। ହେଲେ ନିଜ ସ୍ୱାମୀକୁ ତୁ ଭଲରେ ଚିହ୍ନି ପାରିଲୁନି। ତୋ ସ୍ୱାମୀର ଚରିତ୍ର ଉପରେ ଯଦି ତୋର ବିଶ୍ୱାସ ନାହିଁ, ତାହେଲେ ତୁ ସ୍ତ୍ରୀ ହେବା ପାଇଁ ଅଯୋଗ୍ୟ। ପିଙ୍କି ଏ ଘରର ଗୋଟେ ଚାକରାଣୀ। ହଁ, ମାନୁଛି ସେ ବହୁତ ଦିନ ହେଲା ଏ ଘରେ କାମ କରୁଛି, ତ କ'ଣ ହେଲା? ସେ ଯାହା କହିବ ତାକୁ ଆମେ ବିଶ୍ୱାସ କରିଯିବା? ସେ ନିଜର କୋଉ ଖରାପ ଉଦ୍ଦେଶ୍ୟ ପାଇଁ ମୋ ପୁଅ ନା କହୁଥିବ। ତୋର ସିନା ତୋ ସ୍ୱାମୀ ଉପରେ ବିଶ୍ୱାସ ନାହିଁ, ହେଲେ ମୋର ମୋ ପୁଅ ଉପରେ ପୁରା ଭରସା ଅଛି। ସେ କେବେ ବି ଏମିତି ଖରାପ କାମ କରିନଥିବ।
ବିଶ୍ୱାସ କରିପାରୁନି ପିଙ୍କି ଭାଇଙ୍କ ନାଁରେ ଏମିତି କହିଛି। ଯିଏ ଭାଇଙ୍କୁ ଏତେ ସମ୍ମାନ ଦିଏ, ଏତେ ଭଲ ପାଏ, ସେ ଭାଇଙ୍କ ନାଁରେ ଏମିତି ଦୋଷ ଲଦି ପାରିଲା? ନା ଭାଉଜ, ତମେ ଭୁଲ କହୁଛ।
ଭାଙ୍ଗ ଖାଇ କୋଉଠି କ'ଣ ବଦମାସି କରିଛି, କାଳେ ଧରା ପଡ଼ିଯିବ, ସେଥିପାଇଁ ମୋ ପୁଅ ନା କହୁଛି। ସେଇଭଳିଆ ଲୋକଙ୍କ ଉପରେ ବିଶ୍ୱାସ କ'ଣ?
ଆରେ ତମମାନେ କେହି ବିଶ୍ୱାସ କରୁନ କାହିଁକି? ତମମାନେ ଟିକେ ବୁଝ, ଏଇଭଳିଆ ଛୋଟ ଲୋକମାନେ ଟଙ୍କା ପାଇଁ କିଛି ବି କରିପାରନ୍ତି। ଆଉ ଟଙ୍କା ପାଇଗଲେ ସେମାନଙ୍କର ପାଟିଟା ବନ୍ଦ ହେଇଯାଏ। ସେଇ ଟଙ୍କା ପାଇଁ ସେ ଆକାଶକୁ ଫସାଇବା ପାଇଁ ବସିଛି। ବାସ୍, ଲୋକ ଲଜ୍ଜାକୁ ଡରିକିରି ଆମେ ତାକୁ ଟଙ୍କା ଦେଇଦେବା, ହେଇଗଲା।
ଏମାନେ ସମସ୍ତେ ଭୁଲ ଭାବୁଛନ୍ତି, କିନ୍ତୁ ମୁଁ କ'ଣ କରିବି? ମୁଁ ଯାହା ଦେଖିଛି ସେ କଥା ଏମାନଙ୍କୁ କେମିତି କହିବି?
ଆକାଶ, ଇଣ୍ଟ୍ରୋଗେସନ ପାଇଁ ତମକୁ ମୋ ସହିତ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ବର୍ତ୍ତମାନ ପାଇଁ ତ ତମେ ଦି ଜଣ ଯାକ ବଞ୍ଚିଗଲ, କିନ୍ତୁ ଆଗକୁ କ'ଣ ହବ ସେ କଥାଟା ମୁଁ କହିପାରିବିନି। ଆରେ ମୂର୍ଖ, ଭଗବାନଙ୍କୁ ଡାକ, ସେ ଝିଅର ଯେମିତି ତମ ଦି ଜଣଙ୍କ ବିଷୟରେ ମନେ ନ ପଡ଼େ। ସେ ଝିଅର ଯେମିତି ତମ ଦି ଜଣଙ୍କ ବିଷୟରେ ମନେ ନ ପଡ଼େ। ସେନ୍ସ ଫେରିବା ପରେ ଯଦି ତାର ସେ ଘଟଣା ବିଷୟରେ ମନେ ପଡ଼ିଯାଏ ଆଉ ତମ ଦି ଜଣଙ୍କର ନାଁ ସେ କହିଦିଏ, ତାହେଲେ ନିକିତା ହାତରୁ ତମ ଦି ଜଣଙ୍କୁ କେହି ବି ବଞ୍ଚେଇ ପାରିବେନି। ନବଡି।
ବାପା, ସେ ତ ଆକାଶ ନା କହିଛି।
ତାର ତ ବର୍ତ୍ତମାନ ପର୍ଯ୍ୟନ୍ତ ସେନ୍ସ ଫେରିନି, ତାହେଲେ କ'ଣ ଭାବିକିରି ସେ ଆକାଶର ନାଁଟା କହିଲା, ସେଇ କଥାଟା ମୁଁ ବୁଝିପାରୁନି। କିନ୍ତୁ ସେନ୍ସ ଆସିଲା ପରେ ଯଦି ତମ କଥା ତାର ମନେ ପଡ଼ିଯାଏ ନା, ତାହେଲେ ମୁଁ କ'ଣ, ଭଗବାନ ବି ତମକୁ ରକ୍ଷା କରିପାରିବେନି।
ତାହେଲେ ବାପା ଏବେ କ'ଣ ହବ?
ଗୋଟାଏ ରାସ୍ତା ଅଛି। ତାର ଚେତା ଫେରି ପୋଲିସ ଆଗରେ ସେ କିଛି ବି କହିବା ଆଗରୁ ତା ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେବାକୁ ପଡ଼ିବ। ପୋଲିସ ତାର ଷ୍ଟେଟମେଣ୍ଟ ନ ପାଇ ସବୁ ଦୋଷ ଆକାଶ ଉପରେ ଲଦିଦବ, ଆଉ ଆକାଶ ଦୋଷୀ ସାବ୍ୟସ୍ତ ହେଇଯିବ, ଇନକ୍ୱାରିଟା ଡିଷ୍ଟର୍ବ ହେଇଯିବ। ବାସ୍, ମୋ କଥା ବୁଝିପାରିଲ ତ?
ଠିକ ଅଛି ବାପା।
ପିଙ୍କି ବିଷୟରେ ଯେମିତି କେହି କିଛି ବି ଖବର ନ ପାଆନ୍ତି। ଯଦି ସେ ମରିଯାଏ ତାହେଲେ ତାର ଶବ, ଆଉ ଯଦି ତାକୁ ତମେ ଗାୟବ କରିଦେଲ ତାହେଲେ ତାର ଠିକଣା ଯେମିତି କାହାକୁ ନ ମିଳେ। ରେପ୍ ତ କରିଦେଲ, ଏବେ କାମଟାକୁ କିଏ କରିବ? କରିପାରିବ ନା ନାହିଁ? ଆରେ ମୋ କଥା ତମକୁ ଶୁଭୁଛି ନା ନାହିଁ? ପାରିବ ନା ନାହିଁ?
ହଁ ବାପା, ଆମେ ପାରିବୁ।
ନିକିତା, ଏବେ ତୁ ଦେଖ ମୁଁ ତତେ କେମିତି ଭୁଲେଇଆ ଭିତରେ ପକଉଛି।
ପିଙ୍କି, କେମିତି ଅଛ ତମେ? ତମ ଦେହ ଏବେ ଭଲ ଅଛି ନା? ତମେ କହିପାରିବ କି ସେଦିନ ତମ ସହିତ କ'ଣ କ'ଣ ହେଇଥିଲା? ହୋଲିରେ ତମ ସହିତ କିଏ ଥିଲେ, କ'ଣ ହେଇଥିଲା ତମ ସହିତ, ଟିକେ ମନେ ପକାଅ ତମେ। ପିଙ୍କି, କୁହ ମତେ, ସେଦିନ ତମ ସହିତ କିଏ ଥିଲେ କୁହ। ପ୍ଲିଜ ପିଙ୍କି, କୁହ ମତେ। କହିବାକୁ ତମେ ଚେଷ୍ଟା କର, ତମେ କହିପାରିବ, ମୁଁ ଜାଣିଛି। ମନେ ପକାଅ, ମନେ ପକାଅ, ତମ ସହିତ କିଏ ଥିଲେ କୁହ ପିଙ୍କି, ସେ ଲୋକମାନେ କିଏ?
ବଡ଼ ମା, କୁନା, ସାବିତ୍ରୀ ଅପା।
ଡକ୍ଟର, ସେମିତି କ'ଣ କହୁଛି?
ଆମେ ବି କନଫ୍ୟୁଜ୍। ଠିକ୍ ଅଛି, ମୁଁ ଚେକ୍ କରୁଛି।
ମ୍ୟାଡ଼ାମ୍, ମୁଁ ଭାବୁଛି ଟ୍ରମାରେ ଥିବା ଯୋଗୁଁ ପିଙ୍କି ମେମୋରି ହରେଇଛି, ସେଥିପାଇଁ କିଛି ମନେ ରଖିପାରୁନି, ଏଣୁ ତେଣୁ କହୁଛି। କେତେକ କେସ୍ରେ ରେପ୍ ପରେ ପେସେଣ୍ଟମାନଙ୍କର ଟ୍ରମାରେ ଏଇଭଳି ଅବସ୍ଥା ହେଇଥାଏ।
ତାହେଲେ ଆମେ ତାର ଟ୍ରିଟମେଣ୍ଟ କରି ତା ମେମୋରି ବ୍ୟାକ୍ କରେଇ ପାରିବାନି?
ଆମେ ଏବେ ତାକୁ ଟ୍ରିଟମେଣ୍ଟ କରୁଛୁ, କିନ୍ତୁ ଥରେ ପେସେଣ୍ଟ ଟ୍ରମାକୁ ଚାଲିଗଲେ ତା ବିଷୟରେ ଅଧିକ କିଛି କହିହେବନି ଯେପର୍ଯ୍ୟନ୍ତ ତାର ସେନ୍ସ ନ ଫେରିଛି।
ତାହେଲେ କ'ଣ ହବ? ଏବେ ସେ ଯାହା କହୁଛି ତା କଥାକୁ ତ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିହେବନି।
ମୁଁ ଭାବୁଛି ଏପରି କେସ୍ରେ ବିଶ୍ୱାସ ନ କରିବାଟା ଭଲ।
ତାହେଲେ ଆକାଶଙ୍କର କ'ଣ ହବ? କେମିତି ଭଲ ହବ ପିଙ୍କି? ସେ ଭଲ ନହେଲେ ପ୍ରକୃତ ଅପରାଧୀକୁ ତ ଖୋଜିବା ସମ୍ଭବ ହବନି।
କ'ଣ ଭାବୁଛୁ?
ବାପାଙ୍କ କଥା ଟିକେ ଭାବୁଛି। ଆଚ୍ଛା ଭାଇ, ତୁ କହିଲୁ ଏବେ ଆମେ କ'ଣ କରିବା?
ମୁଁ ଭାବୁଛି ମାରିଦବା, ଏପିସୋଡ ଖତମ, କେସ୍ ଫସିବାର ଭୟ ନଥିବ, ଆଉ ଆମେ ଆରାମରେ ଖସିଯିବା।
ହଁ, ତୁ ଠିକ୍ କହୁଛୁ, ତା ଛଡ଼ା ଅନ୍ୟ ରାସ୍ତା ବି ତ କିଛି ନାହିଁ। ଆରେ ମୁଁ ଭାବିଥିଲି ବାପା ପଲିଟିକାଲ ପ୍ରେସର ପକାଇ କିଛି ଗୋଟେ କରିବେ, ହେଲେ ଦେଖ ସେ କ'ଣ କଲେ, ହାତ ଟେକିଦେଲେ।
ସେଥିପାଇଁ କହୁଛି ପିଙ୍କିକୁ ଖତମ କରିଦେଲେ ଆକାଶ କି ନିକିତା ଆମ ପଛରେ ପଡ଼ିବେନି।
ନିକିତା କ'ଣ ଆମକୁ ସନ୍ଦେହ କରୁଛି?
ସେଦିନ ତା କଥାରୁ ବୁଝିପାରିଲୁନି? ଆଉ ତା ଛଡ଼ା ତା ସ୍ୱାମୀକୁ ବଞ୍ଚାଇବା ପାଇଁ ସିଏ ଆଉ କାହାକୁ ଫସେଇଦବ।
କିନ୍ତୁ ଭାଇ, ତୁ ଯାହା କହୁଛୁ କହ, ମୋତେ ଭାରି ଭୟ ଲାଗୁଛି।
କିନ୍ତୁ କ'ଣ ପାଇଁ?
ଦେଖ ଭାଇ, ଏବେ ଏ ରେପ୍ କେସ୍ଟା ଏତେ ବଡ଼ ହେଇସାରିଲାଣି, ତା ଛଡ଼ା ସେ ନିକିତା ଆମ ପଛରେ ହାତ ଧୋଇ ପଡ଼ିଛି, ଆଉ ତୁ କହୁଛୁ ଏବେ ଆମେ ଆଉ ଗୋଟେ ମର୍ଡର କରିବା? ଯଦି କିଛି ଏପଟ ସେପଟ ହୁଏ ସେ ନିକିତା ଆମକୁ ଜମା ଛାଡ଼ିବନି।
ତାହେଲେ କ'ଣ କରିବା ବୋଲି ତୁ ଭାବୁଛୁ?
ମୁଁ ଭାବୁଛି ତାକୁ କିଡନାପ କରିଦେବା, ଆଉ ତାକୁ କିଛି ପଇସା ଦେଇଦେଲେ ତା ମୁହଁଟାକୁ ସେ ବନ୍ଦ କରିଦେବ। କ'ଣ କହୁଛୁ?
ଆରେ ସେ ରାଜି ହେଲେ ସିନା।
ଆରେ ସେ ଚାକରାଣୀଟା, ସେମାନଙ୍କ ପାଇଁ ପଇସାଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଭାବୁଛି ଟଙ୍କା ଦେଖିଲେ ସେ ଚୁପ୍ ହେଇଯିବ। କ'ଣ ହେଲା, ତୁ କ'ଣ କହୁଛୁ?
ତୁ ଠିକ କହୁଛୁ ଯେ, ହେଲେ ବାପା କ'ଣ କହିଲେ ସେଇଟା ମନେ ପକା।
କ'ଣ କହିଥିଲେ?
କେସ୍ ନଜରଟାକୁ ବୁଲେଇବାକୁ ପଡ଼ିବ, ଆଉ ଯଦି ବା ଧରା ପଡ଼ିବାର ଥିବ ତାହେଲେ ସେ ଆକାଶ ଧରା ପଡ଼ିବ। ଆମକୁ ଏମିତି କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ଆଚ୍ଛା, କ'ଣ କରିବୁ ବୋଲି ତୁ ଭାବୁଛୁ?
ମୋ ପାଖରେ ଗୋଟେ ସଲିଡ୍ ପ୍ଲାନ୍ ଅଛି।
କ'ଣ?
କ'ଣ ସେଇଟା?
ଆକାଶ ରୁମକୁ ଯିବାକୁ ହବ, ଆଉ ସେଠୁ ଏମିତି କିଛି ଗୋଟେ ଜିନିଷ ଆଣି ପାଖରେ ରଖିବାକୁ ପଡ଼ିବ ଯାହାଦ୍ୱାରା ଯଦି କେବେ ଆମେ ଧରା ପଡ଼ିଗଲେ ତାହେଲେ ଆମକୁ କେହି ଫସେଇ ପାରିବେନି।
ମୁଁ ବୁଝିପାରିଲିନି।
ଦିମାଗ ଖଟା, ତାହେଲେ ଜାଣିପାରିବୁ। ୟାକୁ କହନ୍ତି ଦୋଷଟା ଆଉ କାହା ମୁଣ୍ଡରେ ଢଳା ହେବା। ପଣସ ଖାଇବ ଜଣେ, ଅଠା ବୋଳା ହବ ଆଉ ଜଣଙ୍କ ମୁଣ୍ଡରେ। କାମ ହେଇଯିବ, ଆଉ ଆମ କାହାକୁ ଡରିବାର ନାହିଁ।
ତାହେଲେ?
ତାହେଲେ କ'ଣ, ଆମ ଦୋଷଟା ଆକାଶ ମୁଣ୍ଡରେ ଲଦା ହବ।
ଏ ରେପ୍ କେସ୍ରେ ମୋର ମେନ୍ ସସ୍ପେକ୍ଟ ହେଉଛନ୍ତି ଆକାଶ। ଯେହେତୁ ପିଙ୍କି ତମ ନାଁ ନେଇଛି, ତେଣୁ ଇଣ୍ଟ୍ରୋଗେସନ ପାଇଁ ତମକୁ ମୋ ସହିତ ଯିବାକୁ ହିଁ ପଡ଼ିବ। ହଁ, ଯଦି ଆଉ କିଛି ପ୍ରମାଣ ମିଳିଲା ତାହେଲେ ତମକୁ ଛାଡ଼ି ଦିଆଯିବ। ମୋର ମେନ୍ ସସ୍ପେକ୍ଟ ହେଉଛନ୍ତି ଆକାଶ, ଆକାଶ।
ନିକିତା, ତମେ କେମିତି ଭାବିପାରିଲ ଯେ ଏତେ ବଡ଼ ଖରାପ କାମ ମୁଁ କରିଥିବି ବୋଲି? ତମେ କେମିତି ଭାବିପାରିଲ ଯେ ମୁଁ ଏତେ ତଳକୁ ଖସିଯିବି ବୋଲି? ନିକିତା, ତମେ ଥରୁଟିଏ ବି ଚିନ୍ତା କଲନି ଯେ ଆମ ଦୁଇ ଜଣଙ୍କର ସମ୍ପର୍କ କ'ଣ? ଆମର ଏ ସମ୍ପର୍କ ପାଇଁ ତମେ କେତେ କ'ଣ ପ୍ରମିସ୍ କରିଥିଲ, ସେ ସବୁ କ'ଣ ତମେ ଭୁଲିଗଲ? ତମେ ମୋର କେତେ କେୟାର ନେଉଥିଲ, ପ୍ରତ୍ୟେକଟି କଥା ତମେ ମୋ ସହିତ ସେୟାର କରୁଥିଲ, ହେଲେ ଆଜି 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 ତମେ ଏ କ'ଣ କଲ ନିକିତା? କ'ଣ କଲ? ତମେ ମୋତେ ସନ୍ଦେହ କଲ? ଏତେ ଶୀଘ୍ର ମୋ ଉପରୁ ତୁମର ଭରସା ତୁଟିଗଲା? ନିକିତା, ତମେ ମୋତେ ଦୋଷୀ ବନେଇଦେଲ, ସମାଜ ଆଗରେ ଗୋଟେ ଅପରାଧୀ କରି ଛିଡ଼ା କରିଦେଲ। କାହିଁକି ନିକିତା, କାହିଁକି? ପିଙ୍କି, ଯିଏକି ଆମ ଘରେ ପିଲାଦିନୁ ରହି ଆସୁଛି, ଆମ ଘରେ ଚାକରାଣୀ ହିସାବରେ କାମ କରେ, ମୁଁ ତା ସହିତ। ନିକିତା, ନିକିତା, ତମେ ମୋତେ କେମିତି ଅବିଶ୍ୱାସ କରିପାରିଲ? କେମିତି?
ନାଇଁ ଆକାଶ, ମୁଁ ତମକୁ କେବେ ବି ଅବିଶ୍ୱାସ କରିପାରିବିନି। ମୁଁ କେବେ ବି ଚିନ୍ତା କରିନି ଆକାଶ ଯେ ତମେ ଏତେ ତଳକୁ ଖସିଯାଇ ଏଭଳି ନୀଚ କାମ କରିଥିବ ବୋଲି। ତମ ଉପରେ ମୋର ଭରସା ଅଛି, ତମେ ମୋ ଉପରେ ଭରସା ରଖ ଆକାଶ। ମୁଁ ଯେତେ ଶୀଘ୍ର ସମ୍ଭବ ସତକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବି। ତମ ମୁଣ୍ଡରୁ ସବୁ କଳଙ୍କକୁ ମୁଁ ଓହ୍ଲେଇ ଦେବି, କାହିଁକି ନା ଗୋଟେ ଅପରାଧୀ ଭାବରେ ମୁଁ ତମକୁ ଦେଖିପାରିବିନି। ତମେ ମୋ ଭଲ ପାଇବା, ମୋ ଜୀବନ, ତମେ ସବୁ କିଛି ତମେ ମୋର।
ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ତମ ସାମ୍ନାରେ ଛିଡ଼ା ହେବାର ଯଥେଷ୍ଟ ସାମର୍ଥ୍ୟ ମୋ ପାଖରେ ଅଛି, କିନ୍ତୁ ନିକିତା, ମୁଁ କିଛି ବି ଭାବିପାରୁନି, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ସମ୍ପର୍କରେ ଥରେ ଫାଟ ସୃଷ୍ଟି ହେଲେ ଆଉ ଯୋଡ଼ି ହୁଏନା ନିକିତା, ଆଉ ଯୋଡ଼ି ହୁଏ ନା।